ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ପଣସ କଠାର କେତେ ଗୁଡ଼ିଏ ଟେଷ୍ଟି ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଆଜି ଏଗୁଡ଼ିକୁ ବନେଇବା। ପଣସକୁ ମୁଁ ଚୋପା ଛଡ଼େଇକି ଏଇ ସାଇଜ୍ର ଏଇଠି କାଟି ନେଇଛି। ମୁଁ ଆଗରୁ ଆପଣଙ୍କ ସହିତ ପଣସ କାଟିବାର ଭିଡ଼ିଓ ସେୟାର କରିଛି, ଆପଣ ନିଶ୍ଚୟ ଥରେ ସେ ଭିଡ଼ିଓକୁ ଦେଖିନେବେ। ଏବେ ଏଇ ପଣସକୁ ମୁଁ ଭଲସେ ଧୋଇ ନେଉଛି ଆଉ ପ୍ରେସର କୁକରରେ ୟାକୁ ଟିକେ ସିଝେଇ ନେବି। ପ୍ରେସର କୁକରରେ ସିଝେଇବା ପାଇଁ ମୁଁ ଏଠି ପ୍ରଥମେ ପ୍ରେସର କୁକରରେ ସବୁ ପଣସକୁ ନେଇଯାଉଛି। ତା ସହିତ ହିଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି ଆଉ 1/4 ଟି ସ୍ପୁନ୍ ହଳଦୀ ଦେଇଦେଉଛି। ଆଉ ସେଥିରେ 1 କପ୍ ପାଣି ଆଡ଼୍ କରିନେଉଛି ଆଉ ତାକୁ ଭଲସେ 2ରୁ 3ଟି ସିଟି ମାରିକି ସିଝେଇ ନେବି। ମୁଁ ଏଠି ହଳଦୀ ୟୁଜ୍ କରିଛି ପଣସର କଲର୍ ଆମର ବହୁତ ଭଲ ଆସିବା ପାଇଁ, ସେଇଥିପାଇଁ ମୁଁ ଏଠି 1/4 ଟି ସ୍ପୁନ୍ ହଳଦୀ ୟୁଜ୍ କରିଛି। ଏବେ ଭଲସେ ସିଝିଗଲା ପରେ ଆମେ ୟାକୁ ସାଙ୍ଗେ ସାଙ୍ଗେ ପ୍ରେସର ବାହାରିଗଲା ପରେ ଥଣ୍ଡା ପାଣିରେ କାଢ଼ି ନେବା ଆଉ ତାକୁ ଭଲସେ ତା'ର ପାଣିକୁ ଡ୍ରେନ୍ କରିନେବା। ଚାଲନ୍ତୁ, ପଣସ ସିଝିଲା ଭିତରେ ହିଁ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ମୁଁ ମସଲା ପାଇଁ ସବୁ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ 5ଟି ପିଆଜ ନେଇଯାଇଛି, ତା ସହିତ 3ଟି ବଡ଼ ବଡ଼ ରସୁଣ ନେଇଯାଇଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ଅଦାକୁ ବି ନେଉଛି। ମୁଁ ଏଠି 3 ଟି ସ୍ପୁନ୍ ଜିରା ନେଇଯାଇଛି ଆଉ ଗରମ ମସଲାରେ କିଛି ଡାଲଚିନି, ଅଳେଇଚ ଆଉ ଗୁଜୁରାତିକୁ ନେଇଯାଇଛି। ମୁଁ ଏଠି ପିଆଜର କ୍ୱାଣ୍ଟିଟି ଅଧିକ ରଖିଛି, କାରଣ ପିଆଜ ଅଧିକ ଦେଲେ ଆମ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଇସବୁକୁ ମୁଁ ଭଲସେ କାଟି ନେବି ଆଉ ମିକ୍ସିରେ ଭଲସେ ମିକ୍ସ କରିକି ଏହାର ପରଫେକ୍ଟ ପେଷ୍ଟ ବନେଇ ନେବି। ଏବେ ମୁଁ କଡ଼େଇରେ 3 ଟି ସ୍ପୁନ୍ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲରେ ଆମେ ଏଇ ତରକାରୀ ବନେଇଲେ ଏହାର ଟେଷ୍ଟ ବହୁତ ବି ଭଲ ଆସିଥାଏ, ସେଇଥିପାଇଁ ମୁଁ ଏଠି 3 ଟି ସ୍ପୁନ୍ ସୋରିଷ ତେଲ ନେଇଯାଇଛି। ଆଉ ଏବେ ଯେଉଁ ପଣସକୁ ସିଝେଇକି ରଖିଥିଲି, ସେଇ ପଣସକୁ ଏଥିରେ ନେଇଯାଉଛି ଆଉ ୟାକୁ ମୁଁ ଟିକେ ସାଲୋ ଫ୍ରାଏ କରିନେବି, ଯାହାଫଳରେ କି ଆମ ତରକାରୀରେ ଫିଟିବନି ଆଉ ଏହାର ଟେଷ୍ଟ ବି ବହୁତ ଭଲ ଆସିଥାଏ। ପଣସକୁ ଆମେ ଜମା ଓଭର କୁକ୍ କରିକି ସିଝେଇବାନି, ଯାହାଫଳରେ କି ଏହା ପଣସ ବହୁତ ସିଝିଗଲେ ଆମ ଟେଷ୍ଟ ଭଲ ଆସିବନି ଆଉ ତରକାରୀ ପୁରା ମିଶିଯିବ। ଦେଖନ୍ତୁ, ମୁଁ ଏଠି ପୁରା ପରଫେକ୍ଟଲି ସିଝେଇଛି, ଯାହାଫଳରେ କି ମୋର ସବୁ ପଣସ ପିସ୍ ପିସ୍ ହେଇକି ଅଛି। ଏବେ ମୁଁ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ସାଲୋ ଫ୍ରାଏ କରିନେବି। ଏବେ ଆମର ପଣସ ପୁରା ହେଇଯାଇଛି। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ ସୋରିଷ ତେଲ ଆଉ ଦେଇକି ଯେଉଁ ଆଳୁକୁ ମୁଁ ଆଗରୁ ସିଝେଇକି ରଖିଥିଲି, ସେ ଆଳୁକୁ ବି ଏଥିରେ ଏହିପରି ଭାବରେ 2-3 ମିନିଟ୍ ଟିକେ ଫ୍ରାଏ କରିନେଉଛି, ଯାହାଫଳରେ କି ଆମର ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମର ଏଇଠି ଆଳୁ ଆଉ ପଣସ ପୁରା ଭଲସେ ଫ୍ରାଏ ହେଇଯାଇଛି। ଏବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା ତରକାରୀଟି। ତରକାରୀ ବନାଇବା ପାଇଁ ମୁଁ ପ୍ରଥମେ କଡ଼େଇରେ 3ରୁ 4 ଟି ସ୍ପୁନ୍ ସୋରିଷ ତେଲ ନେଇଯାଉଛି ଆଉ ତେଲ ସାମାନ୍ୟ ଗରମ ହେଇଗଲା ପରେ ମୁଁ ଏଠି 2 ଟି ସ୍ପୁନ୍ ଚିନି ଦେଇଦେଉଛି। ଚିନିକୁ ମୁଁ କଲର୍ ପାଇଁ ତରକାରୀରେ ୟୁଜ୍ କରିଛି। ଏହା କ୍ୟାରାମେଲାଇଜ୍ ହେଇଗଲା ପରେ ଏହାର କଲର୍ ତରକାରୀରେ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ଆମର ଏଠି ଚିନି ଟିକେ କ୍ୟାରାମେଲାଇଜ୍ ହେଇଗଲା ପରେ ମୁଁ ଏଠି ପିଆଜକୁ ଆଡ଼୍ କରିନେଉଛି। ମୁଁ ଏଠି ଗୋଟିଏ ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ତା ସହିତ ହିଁ ଫୁଟାଇବା ପାଇଁ 2ଟି ତେଜପତ୍ର ସହିତ 1 ଟି ସ୍ପୁନ୍ ଜିରା ଆଡ଼୍ କରିନେଉଛି। ଏବେ ଏହାକୁ ଭଲସେ ଟିକେ କୁକ୍ କରିନେଉଛି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି ଦେଖନ୍ତୁ 1 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଉଛି ଆଉ ତା ସହିତ ହିଁ ଭଲ କଲର୍ ଆସିବା ପାଇଁ ପାଖାପାଖି 1.5 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିନେଉଛି। କଶ୍ମୀରୀ ଲାଲ ମିର୍ଚର କଲର୍ ଆମର ତରକାରୀରେ ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ ପକାଇବା ପରେ ଏହାକୁ 1 ମିନିଟ୍ ପରେ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ମୁଁ 3ଟି ଟମାଟୋକୁ ଚପ୍ କରି ରଖିଥିଲି, ସେ ତିନୋଟି ଟମାଟୋକୁ ଏଥିରେ ଆଡ଼୍ କରିନେଉଛି। ଆଉ ଏବେ ଆମର ତରକାରୀରେ ମସଲା ପୁରା ଶୁଖା ଶୁଖା ହେଇଗଲାଣି, ସେଥିପାଇଁ ମୁଁ ଏଠି ସାମାନ୍ୟ ପାଣି ବି ଆଡ଼୍ କରିନେଉଛି, ନହେଲେ ମସଲା ତଳୁ ଲାଗିଗଲେ ଆମ ତରକାରୀର ଟେଷ୍ଟ ଭଲ ଆସିବନି। ଆଉ ତା ସହିତ ହିଁ 1 ପିଞ୍ଚ ଲୁଣ ଆଡ଼୍ କରିନେଉଛି, ଯାହାଫଳରେ କି ଆମର ଟମାଟୋ ବହୁତ ଶୀଘ୍ର କୁକ୍ ହେଇଯିବ। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଆମର ଏଠି ଟମାଟୋ ସିଝିଗଲାଣି। ଏବେ ମୁଁ ଏଥିରେ ମସଲା ପେଷ୍ଟ ଆଡ଼୍ କରିନେଉଛି। ମୁଁ ପ୍ରଥମରୁ ଆପଣଙ୍କୁ ଦେଖେଇଥିଲି ଯେଉଁ ମସଲା ବନେଇଥିଲି, ସେଇ ମସଲା ପେଷ୍ଟକୁ ଏଥିରେ ଆଡ଼୍ କରିନେଉଛି। ଏଇ ମସଲାର ଟେଷ୍ଟ ଆମର ଏଇ ତରକାରୀକୁ ବହୁତ ହି ୟୁନିକ୍ କରିଥାଏ ଆଉ ବହୁତ ହି ଟେଷ୍ଟି କରିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ହିଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ମୁଁ ଏଠି ପାଖାପାଖି 1.5 ଟି ସ୍ପୁନ୍ ଲୁଣ ୟୁଜ୍ କରିଛି। ଏବେ ସେଥିରେ ମୁଁ କ୍ରସ୍ଡ ମେଥି ପତ୍ର ଆଡ଼୍ କରୁଛି। ୟାକୁ ମସଲାରେ ମୁଁ ମେଥି ପତ୍ରକୁ ନେଉଛି, ଯାହାଫଳରେ କି ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏଇ ମସଲାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ମସଲା ଯେତେ ଭଲ କଷି ହେବ, ତରକାରୀର ଟେଷ୍ଟ ଆମର ସେତେ ଭଲ ଆସିଥାଏ। ତେଣୁ ଏହାକୁ ଭଲସେ ଆମେ ଏହିପରି ଚଲେଇ ଚଲେଇ ହିଁ କୁକ୍ କରିନେବା, ନହେଲେ ଆମର ତଳୁ ଲାଗିଯିବ। ଆପଣ ନିଶ୍ଚୟ ଥରେ ଏଇ ତରକାରୀକୁ ଟ୍ରାଏ କରନ୍ତୁ ଆଉ ଏଇ ପ୍ରୋସେସ୍ରେ ଆଉ ଏଇ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ହିଁ ଟ୍ରାଏ କରିବେ, ଦେଖିବେ କେତେ ଟେଷ୍ଟି ବନିଥାଏ।
ଏଠି ମସଲା ଆମର ଦେଖନ୍ତୁ ପାଖାପାଖି କଷି ହେଇ ଆସିଲାଣି, ପୁରା ବନିଗଲାଣି। ଏବେ ମୁଁ ସେଥିରେ 2 ଟି ସ୍ପୁନ୍ ମିଟ୍ ମସଲା ଆଡ଼୍ କରିନେଉଛି। ୟାକୁ ଆପଣ ମାର୍କେଟରେ ଯେକୌଣସି ଦୋକାନରେ ବି ଇଜିଲି ପାଇପାରିବେ। ଏବେ ଏଇ ମସଲା ପକାଇକି ତାକୁ ଆଉ 2ରୁ 3 ମିନିଟ୍ ଭଲସେ କଷି ନେବା। ଏବେ ଏଇଠି ଆମର ମସଲା ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ଆମେ ଯେଉଁ ଆଗରୁ ଆଳୁକୁ ସିଝେଇକି ରଖିଥିଲେ ଆଉ ତାକୁ ଭାଜିକି ରଖିଥିଲେ, ସେ ଆଳୁକୁ ଏଥିରେ ଆଡ଼୍ କରିନେବା। ଆଉ ତା ସହିତ ହିଁ ଯେଉଁ ପଣସକୁ ବି ବନେଇକି ରଖିଥିଲେ, ସେ ପଣସକୁ ବି ଏଥିରେ ଆଡ଼୍ କରିନେବା। ଏବେ ଆଳୁ ଆଉ ପଣସକୁ ମସଲା ସହିତ ଭଲସେ ମିକ୍ସ କରିନେବା। ଆଳୁ ଆଉ ପଣସ ଏଠି ଭଲସେ ମିକ୍ସ ହେଇଗଲା ପରେ ଆପଣ ଯେତିକି ଗ୍ରେଭି ଚାହିଁବେ, ସେ ଅନୁସାରେ ଏଥିରେ ପାଣି ଆଡ଼୍ କରିନେବେ। ମୁଁ ଏଥିରେ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଆଡ଼୍ କରିନେଉଛି, କାରଣ ଏଇ ତରକାରୀର ଝୋଳ ଆମକୁ ଭାତ ଆଉ ରୁଟିରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ସେଇଥିପାଇଁ ଆପଣ ଯେତିକି କ୍ୱାଣ୍ଟିଟିର ଗ୍ରେଭି ଚାହିଁବେ, ସେଇ ଅନୁସାରେ ହିଁ ପାଣି ଆଡ଼୍ କରିବେ। ଆଉ ଏଥିରେ ପାଣିକୁ ଆଡ଼୍ କରିସାରିଲା ପରେ ଏହିପରି ଭାବରେ ମିକ୍ସ କରିନେବା। ତାପରେ ଏକୁ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଖୋଲାରେ କୁକ୍ ହେବା ପାଇଁ ଛାଡ଼ିଦେବା। ଯେହେତୁ ଆମର ମସଲା ପୁରା ଭଲସେ କଷି ହେଇଯାଇଛି ଆଉ ଆଳୁ ଆଉ ପଣସ ବି ଆଗରୁ ଭଲସେ କୁକ୍ ହେଇଯାଇଛି, ଆମକୁ ଆଉ ବେଶୀ ସମୟ ଜମା ବି ଲାଗିବନି। ମିନିମମ୍ 5 ମିନିଟ୍ ପରେ ହିଁ ଆମେ ଏହାକୁ ଗ୍ୟାସ୍ ଅଫ୍ କରିନେବା ଆଉ ତରକାରୀ ଆମର ଏଠି ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ଆଉ ୟା ପରେ ଆପଣମାନଙ୍କ ପାଇଁ ନେଇକି ଆସିଛି ପଣସର ଆଉ ଗୋଟିଏ ଚଟପଟା ରେସିପି। ମୁଁ ଏଠି ପଣସକୁ ଆଗରୁ କାଟିକି ଭଲସେ ପ୍ରେସର କୁକରରେ ସିଝେଇ ଦେଇଛି। ଆଉ ୟାକୁ ଜମା ବି ଆମେ ଓଭର କୁକ୍ କରିବାନି, ନହେଲେ ଏହା ଗୋଳେଇଲା ବେଳେ ଗୋଟେ ସହିତ ଗୋଟେ ମ୍ୟାସ୍ ହେଇଯିବ ଆଉ ଭଲସେ ଜମା ବି ଗୋଟା ଗୋଟା ଫ୍ରାଏ ହେବନି। ଏବେ ମୁଁ ଏଥିରେ 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି ଆଉ ତା ସହିତ ହିଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଥିରେ ଆମର ଭଲ କଲର୍ ଆସିଥାଏ। ଏବେ ୟାକୁ ଏହିପରି ଭାବରେ ଭଲସେ ମିକ୍ସ କରିନେବା। ଆଉ ତା ସହିତ ହିଁ ଯଦି ଆପଣଙ୍କର ଆଉ କର୍ଣ୍ଣଫ୍ଲୋର୍ ଦରକାର ହେଉଛି, ସେଥିରେ ଆପଣ ଆଡ଼୍ କରିପାରିବେ। ପ୍ରଥମେ ମୁଁ ଏହିପରି ଭାବରେ ଭଲସେ ମିକ୍ସ କରିନେଉଛି, କାରଣ ମୁଁ ଯେହେତୁ ପଣସକୁ ସିଝେଇ ନେଇଛି, ଏଥିରେ ପାଣି ଅଂଶ ଆଗରୁ ହିଁ ଅଛି। ସେଇଥିପାଇଁ ମୁଁ ପ୍ରଥମେ ବିନା ପାଣିରେ ହିଁ ଏହିପରି ଭାବରେ ମିକ୍ସ କରିନେଉଛି। ଆଉ ଯଦି ପାଣି ଦରକାର ହେଉଛି, ଏହିପରି ଭାବରେ ଆପଣ ଚାମଚରେ ହିଁ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ମିକ୍ସ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ୟାକୁ ଭଲସେ ଗୋଳେଇ ନେଇଛି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ପ୍ରଥମେ ଏଠି କଡ଼େଇରେ ତେଲ ଦେଇଦେଉଛି ଆଉ ତାପରେ ହିଁ ଏଠି ପଣସକୁ ଏହିପରି ଭାବରେ ଛାଣିବା ପାଇଁ ଦେଇଦେଉଛି। ଏହାକୁ ଏପଟ ସେପଟ କରି ପୁରା ଡିପ୍ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା ଆଉ ବିଲକୁଲ କ୍ରିସ୍ପି ହେବା ପର୍ଯ୍ୟନ୍ତ ହିଁ ଆମେ ଏହାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଏଇଠି ପଣସ ଆମର ପୁରା ଫ୍ରାଏ ହେଇଯାଇଛି। ମୁଁ ଏକୁ ଏବେ କାଢ଼ି ନେଉଛି। ଆଉ ଏହିପରି ଭାବରେ ହିଁ ସବୁ ପଣସକୁ ଆମେ ଏଇଠି ଭଲସେ ଫ୍ରାଏ କରିନେବା। ଏବେ ସେଇ କଡ଼େଇରେ ହିଁ ମୁଁ 3ରୁ 4 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଇଛି। ତେଲ ସାମାନ୍ୟ ଗରମ ହେଇଗଲା ପରେ ମୁଁ ଏଠି ଦୁଇଟି କ୍ୟାପ୍ସିକମ୍କୁ ଆଗରୁ ଚପ୍ କରି ରଖିଥିଲି, ତାକୁ ନେଇଯାଉଛି ଆଉ ତାକୁ ମୁଁ ଏବେ ଭଲସେ ଏହିପରି ଭାବରେ ଫ୍ରାଏ କରିନେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ଏବେ ଦେଖନ୍ତୁ, ଏଇଠି କ୍ୟାପ୍ସିକମ୍ ଆମର ଟିକେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ପିଆଜକୁ ନେଇଯାଉଛି। ମୁଁ ଏଠି ତିନିଟି ପିଆଜକୁ ସ୍ଲାଇସ୍ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି ଆଉ ତାକୁ ବି ଏହିପରି ଭାବରେ ଟିକେ ଫ୍ରାଏ କରିନେଉଛି। କ୍ୟାପ୍ସିକମ୍ ଆଉ ପିଆଜ ଆମର ଭଲସେ ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଏଇଠି ସବୁ ସସ୍କୁ ଆଡ଼୍ କରିନେବା। ମୁଁ ଏଠି ହାଫ୍ କପ୍ ସୋୟା ସସ୍ ନେଇଛି। ଏଥିରେ ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆଣିବା ପାଇଁ ମୁଁ ଏଥିରେ 1/4 କପ୍ ଭିନେଗାର ଆଡ଼୍ କରୁଛି। ତା ସହିତ ହିଁ ଗୋଟେ କପ୍ ଟମାଟୋ ସସ୍ ଆଉ ଗୋଟେ କପ୍ ଚିଲି ସସ୍ ନେଇଛି। ଆପଣ ଯେତିକି ତୀଖା ଆଉ ଯେତିକି ମିଠା ଚାହୁଁଥିବେ, ସେ ଅନୁସାରେ ଟମାଟୋ ଆଉ ଚିଲି ସସ୍କୁ କମ୍ ବେଶୀ ବି କରିପାରିବେ। ଏବେ ଏସବୁକୁ ଆମେ ଭଲସେ ପୁରା ମିକ୍ସ କରିନେବା। ଏବେ ମୁଁ ଏଥିରେ ଗୋଟେ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଆଉ ତାକୁ ବି ଏପରି ଭାବରେ ମିକ୍ସ କରିନେଉଛି। ଆଉ ତା ସହିତ ହିଁ ଯେଉଁ ପଣସକୁ ଆଗରୁ ମୁଁ ଫ୍ରାଏ କରିକି ରଖିଥିଲି, ସେଇ ପଣସକୁ ମୁଁ ଏଥିରେ ଆଡ଼୍ କରିନେଉଛି ଆଉ ତାକୁ ଏହିପରି ଭାବରେ ଭଲସେ ମିକ୍ସ କରିନେଉଛି, ଯେମିତି ଆମର ପଣସରେ ସବୁ ମସଲା ଭଲସେ ଲାଗିଯିବ। ଏବେ ମୁଁ ଏଥିରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରୁଛି, ଯେଉଁଥିରେ କି ଆମର ଏହାର କଲର୍ ବହୁତ ଭଲ ଆସିଥାଏ। ଏହା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଆଉ ତାପରେ ହିଁ ମୁଁ ଏଠି ଗୋଟେ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଆଡ଼୍ କରୁଛି। ଏହାର ଟେଷ୍ଟ ଆମର ଏଥିରେ ବହୁତ ହି ଭଲ ଆସିଥାଏ। ଏବେ ଏହାକୁ ଭଲସେ ଏଥିରେ ମିକ୍ସ କରିନେବି। ଏବେ ଦେଖନ୍ତୁ, କେତେ କମ୍ ସମୟରେ ଆମର ଏଇ ଚଟପଟା ପଣସର ରେସିପି ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଏବେ ଏଇଠି ପଣସର ଟେଷ୍ଟି ଚିଲି ପ୍ରସ୍ତୁତ ହୋଇଯାଇଛି। ତେବେ ଚାଲନ୍ତୁ, ୟା ପରେ ପ୍ରସ୍ତୁତ କରିବା ପଣସର ଭଜାକୁ, ଯାହାକୁ କି ଆମେ ସ୍ନାକ୍ସରେ ହେଉ କି ଲଞ୍ଚ ଡିନରରେ ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବା।
ଏବେ ମୁଁ ଏଇଠି ପଣସକୁ ଭଜା ବନେଇବା ପାଇଁ ଦେଖନ୍ତୁ ଏହିପରି ଭାବରେ କାଟି ନେଇଛି। ମୁଁ ଏଇଠି ଟିକେ ବଡ଼ ବଡ଼ ସାଇଜ୍ର ରଖିଛି, ଯେହେତୁ ମୁଁ ଏଠି କଷି ପଣସ ନେଇଛି, ସିଝେଇଲା ବେଳେ ତା ପୁରା ଯେମିତି ଭଲସେ ମିଳେଇ ନଯିବ, ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ର ରଖିଛି। ଆଉ ଏହାର ଚୋପାକୁ ବି ମୁଁ ଭଲସେ ଛଡ଼େଇ ନେଇଛି ଆଉ ତା ମଝି ପାର୍ଟକୁ ବି କାଟିକି ବାହାର କରିନେଇଛି। ପଣସକୁ କିପରି ଭାବରେ ଇଜି ସେ କାଟିବା, ମୁଁ ତାର ଭିଡ଼ିଓ ବି ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚୟ ଥରେ ତାକୁ ୱାଚ୍ କରିନେବେ। ଏବେ ଏଇ ପଣସକୁ ଆମେ ପ୍ରେସର କୁକରରେ ଟିକେ ଭଲସେ ସିଝେଇ ନେବା। ମୁଁ ଏଠି ସିଝେଇବା ପାଇଁ ପ୍ରଥମେ ପ୍ରେସର କୁକରରେ ସବୁ ପଣସକୁ ନେଇଯାଉଛି ଆଉ ସେଇଥିରେ ହିଁ ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଉଛି ଆଉ ତା ସହିତ ପାଣି ଆଡ଼୍ କରିନେଉଛି। ପାଣି ଏପରି ଭାବରେ ଦେବା ଯେମିତି ଆମେ ଯେତିକି ପଣସ ନେଇଥିବା ତାହା ଭଲସେ ବୁଡ଼ି ଯାଉଥିବ। ଆଉ ତାକୁ ଭଲସେ ଏବେ 3ରୁ 4ଟି ସିଟି ମାରିକି ସିଝେଇ ନେବା। ଏବେ ପାଣି ଆମେ ଏତିକି ଦେବା ଯେମିତି ତାହା ପଣସ ପୁରା ଭଲସେ ତା ଦେହରେ ବୁଡ଼ି ଯାଉଥିବ। ଆଉ ତାକୁ ଏପରି ଭାବରେ 2ରୁ 3ଟି ସିଟି ମାରିକି ସିଝେଇ ନେବା। ତାକୁ ଜମା ବି ବେଶୀ ସିଝେଇବାନି, ନହେଲେ ଯଦି ତାର ବେଶୀ ସିଝିଗଲେ ପୁରା ମିଳେଇଯିବ, ଭଲସେ ଭଜା ବନେଇ ହେବନି। ତେଣୁ ଆମେ ଜମା ବି ବେଶୀ ସିଝେଇବାନି। 1ରୁ 2ଟି ସିଟି ପରେ ତାକୁ ଆମେ କାଢ଼ି ନେବା। ଏବେ ପଣସ ପକୋଡ଼ା ବନେଇବା ପାଇଁ ଆମେ ତାର ବେସନର ବ୍ୟାଟର ବନେଇବା। ବେସନର ବ୍ୟାଟର ବନେଇବା ପାଇଁ ମୁଁ ପ୍ରଥମେ ଏଠି ବେସନ ନେଇଯାଉଛି। ଆପଣ ଯେତିକି କ୍ୱାଣ୍ଟିଟିର ପଣସ ଭାଜିବେ, ସେଇ ଅନୁସାରେ ବେସନ ନେବେ। ମୁଁ ଏଠି 5 ଟି ସ୍ପୁନ୍ ବେସନ ନେଇଛି। ତା ସହିତ ହିଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ନେଇଛି, କାରଣ ଲୁଣଟା ଆପଣ ସ୍ୱାଦ ଅନୁସାରେ ନେବେ, ଯେହେତୁ ମୁଁ ସିଝେଇଲା ବେଳେ ବି ସାମାନ୍ୟ ଲୁଣ ନେଇଥିଲି। ଏବେ ତା ସହିତ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି ଆଉ ତା ସହିତ 2 ଟି ସ୍ପୁନ୍ ଜିରା ବି ନେଇଯାଉଛି। ଜିରାର ଟେଷ୍ଟ ଆମର ଏଇ ଭଜାରେ ବହୁତ ଭଲ ଆସିଥାଏ। ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ଚାଉଳ ଚୁନା ନେଇଯାଉଛି। ମୁଁ ଏଠି ଚାଉଳ ଚୁନାକୁ କ୍ରିସ୍ପିନେସ୍ ପାଇଁ ୟୁଜ୍ କରୁଛି। ଏଇ ଚାଉଳ ଚୁନାକୁ ଯେକୌଣସି ଭଜାରେ ଆମେ ୟୁଜ୍ କଲେ ଆମର ତା'ର କ୍ରିସ୍ପିନେସ୍ ବହୁତ ଭଲ ଆସିଥାଏ। ଏବେ ଏସବୁକୁ ଏହିପରି ଭାବରେ ମିକ୍ସ କରିନେଉଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟିଏ ଥିକ୍ ବ୍ୟାଟର ବନେଇ ନେବି। ଆମେ ଏତିକି ଥିକ୍ର ବ୍ୟାଟର ବନେଇବା ଯେମିତିକି ଆମର ପଣସ ଉପରେ ବେସନର କୋଟେଡ଼ ହେଇକି ରହିଯିବ, ଯାହାଫଳରେ କି ଆମର ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲସେ ମିକ୍ସ କରିକି ବ୍ୟାଟର ବନେଇ ନେଇଛି। ଏବେ ଏଇ ବ୍ୟାଟରରେ ହିଁ ଯେଉଁ ପଣସକୁ ଆଗରୁ ସିଝେଇକି ରଖିଥିଲି, ସେଇ ପଣସକୁ ନେଇଯାଉଛି। ଏହିପରି ଭାବରେ ପଣସକୁ ବ୍ୟାଟରରେ ଭଲସେ ଡିପ୍ କରିନେବା, ଯେମିତି ଭଲସେ ବେସନର କୋଟ୍ ହେଇଯିବ ତା ଉପରେ। ଆଉ ତାକୁ ଏହିପରି ଭାବରେ ତାପରେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ପୁରା ଭଲସେ ଗରମ କରିନେଇଛି ଆଉ ତାପରେ ହିଁ ଏଠି ପଣସକୁ ତା ଦେହରେ ଦେଇଦେଉଛି। ଏବେ ଏହିପରି ଭାବରେ ଏପଟ ସେପଟ କରିକି ଭଲସେ ଆମେ ପଣସକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, କେତେ କମ୍ ସମୟରେ ଆମର ଏଇ ଟେଷ୍ଟି ପଣସ ଭଜା ପ୍ରସ୍ତୁତ ହୋଇଗଲା। ଏବେ ଏଇଠି ଆମର ଏଇ ପଣସ ଭଜା ପ୍ରିପେୟାର ହେଇଯାଇଛି। ତାପରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏଇଠି ପଣସର କୋପ୍ତାର ରେସିପି, ଆଉ ତାକୁ ଏଇଠି ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ପଣସକୁ ଆଗରୁ କାଟିକି ତାକୁ ଭଲସେ ସିଝେଇକି ରଖିଥିଲି। ଏହା ଭଲସେ ମ୍ୟାସ୍ ହେଇଯାଉଛି। ଆଉ ତା ସହିତ ହିଁ ଦୁଇଟି ଆଳୁକୁ ବି ଆଗରୁ ସିଝେଇକି ରଖିଥିଲି, ତାକୁ ବି ଏଥିରେ ନେଇଯାଉଛି। ଏବେ ମୁଁ ଏଥିରେ 3 ଟେବୁଲ୍ ସ୍ପୁନ୍ ବେସନ ନେଉଛି ଆଉ ତା ସହିତ ହିଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 ଟି ସ୍ପୁନ୍ ଲୁଣ ନେଉଛି। ଆଉ ଏବେ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେଉଛି। ଏବେ ଏଇସବୁକୁ ଭଲସେ ଏହିପରି ଭାବରେ ମ୍ୟାସ୍ କରିନେଉଛି ଆଉ do ପରି ପ୍ରସ୍ତୁତ କରିନେଉଛି। ପଣସ ଯଦି ଆମର ପୁରା ଭଲସେ ସିଝିଥିବ, ତାହେଲେ ଏଠି ଆମର ଭଲସେ ମ୍ୟାସ୍ ହେଇଯିବ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ଆପଣ ଚାହିଁଲେ ଏଠି ଅଧିକା ବେସନ ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି ଏହାକୁ ଭଲସେ ପୁରା ଏହିପରି ଭାବରେ ଦଳି ନେଇଛି। ଏବେ ଏହାର ଛୋଟ ଛୋଟ ପାର୍ଟ ନେଇକି ଆମେ ବଲ୍ ପରି ଏପରି ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ହାତରେ ତେଲ ଲଗେଇକି ବି ଏକୁ ପ୍ରସ୍ତୁତ କରିପାରିବେ, ଯାହାଫଳରେ କି ଇଜିଲି ପ୍ରସ୍ତୁତ ହେଇଯିବ। ଏବେ ଏଇସବୁକୁ ଆମେ ଡିପ୍ ଫ୍ରାଏ କରିନେବା, ଯେମିତି ଏହା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ ଫ୍ରାଏ କରିନେବା। ଏହା ବାହାରୁ ଯେତେବେଳେ ପୁରାପୁରି ଭାବରେ କ୍ରିସ୍ପି ହେଇଯାଇଥିବ, ସେତେବେଳେ ପର୍ଯ୍ୟନ୍ତ ହିଁ ଆମେ ଏହାକୁ କୁକ୍ କରିନେବା। ଏବେ ଏହିପରି ଭାବରେ ସବୁ ବଲ୍ ଗୁଡ଼ିକୁ ଆମେ ଏଠି ଫ୍ରାଏ କରିନେବା। ଏବେ ୟା ପାଇଁ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇ ବସେଇ ନେଉଛି ଆଉ ସେଇଥିରେ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ତେଲ ସାମାନ୍ୟ ଗରମ ହେଇଗଲା ପରେ ମୁଁ ଏଇଠି 1 ଟି ସ୍ପୁନ୍ ଚିନି ଆଡ଼୍ କରିନେଉଛି ଆଉ ଏହାକୁ କ୍ୟାରାମେଲାଇଜ୍ ହେଇକି କୁକ୍ ହେବା ପାଇଁ ଦେଉଛି। ଏହାର କଲର୍ ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଏହିପରି ଭାବରେ ମିକ୍ସ କରିକି କୁକ୍ କରିନେବା। ଏବେ ମୁଁ ଫୁଟେଇବା ପାଇଁ ସେଥିରେ 2ଟି ତେଜପତ୍ର ଆଉ ତା ସହିତ ଗୋଟେ ଚପ୍ କରିଥିବା ପିଆଜକୁ ନେଇଯାଉଛି। ଆଉ ଏକୁ ଏହିପରି ଭାବରେ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେଉଛି, ଯେମିତି ପିଆଜ ଆମର ଟିକେ ଭଲସେ ଭାଜି ହେଇଯିବ। ପିଆଜ ଆମର ଯେତେ ଭଲସେ ଭାଜି ହେଇଯିବ, ଆମର ତରକାରୀରେ ତା'ର ଟେଷ୍ଟ ବି ଭଲ ଆସିବ ଆଉ କଲର୍ ବି ଭଲ ଆସିଥାଏ।
ଏବେ ସେଥିରେ ମୁଁ 1 ଟିସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି ଆଉ ତା ସହିତ ହିଁ 1 ଟିସ୍ପୁନ୍ କଶ୍ମୀରୀ ଲାଲ ମିର୍ଚ ଦେଇଦେଉଛି, ଯାହାକି ଆମ ତରକାରୀର କଲର୍କୁ ବହୁତ ଭଲ କରିଥାଏ। ଏବେ ଏହାକୁ ବି ଏହିପରି ଭାବରେ ଟିକେ ଭାଜି ନେବା। ଏବେ ମୁଁ ସେଥିରେ 2ଟି ଟମାଟୋକୁ ଆଗରୁ ପ୍ୟୁରି କରିକି ରଖିଥିଲି, ସେ ଟମାଟୋ ପ୍ୟୁରିକୁ ଆଡ଼୍ କରିନେଉଛି। ଆଉ ତାକୁ ବି ଏହିପରି ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ ହେବାକୁ ଦେବା। ଏଇଠି ଟମାଟୋ ଆମର ପୁରା ଭଲସେ କୁକ୍ ହେଇ ଆସିଲାଣି ଆଉ ତା'ର କଲର୍ ବି ବହୁତ ସୁନ୍ଦର ଆସିଗଲାଣି। ଏବେ ମୁଁ ଏଥିରେ ମସଲା ପେଷ୍ଟକୁ ଆଡ଼୍ କରିନେଉଛି। ମସଲାରେ ମୁଁ ଏଠି 3ଟି ବଡ଼ ସାଇଜ୍ର ପିଆଜ ସହିତ 2ଟି ବଡ଼ ବଡ଼ ରସୁଣକୁ ଆଉ ଗୋଟେ ପିସ୍ ଅଦାକୁ ଗ୍ରାଇଣ୍ଡ କରିନେଇଛି। ଆଉ ତା ସହିତ ହିଁ ମୁଁ 1 ଟି ସ୍ପୁନ୍ ଜିରା ବି ଆଡ଼୍ କରିଛି ମସଲାରେ। ଆଉ ସେଇଥିରେ ହିଁ ମୁଁ ଗରମ ମସଲା ବି ନେଇଯାଇଛି ଗ୍ରାଇଣ୍ଡ କରିକି, ଯେଉଁଥିରେ କି ମୁଁ ଦୁଇଟି ଡାଲଚିନି ପିସ୍ ଆଉ 2ଟି ଅଳେଇଚ ଆଉ 2ଟି ଗୁଜୁରାତିକୁ ବି ଭଲସେ ଗ୍ରାଇଣ୍ଡ କରିନେଇଛି, ଯାହାଫଳରେ କି ଆମର ଏଇ ତରକାରୀର ସ୍ମେଲ୍ ବହୁତ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଏହାକୁ 10ରୁ 15 ମିନିଟ୍ ଭଲସେ କଷି ହେବାକୁ ଦେବା, ଯାହାଫଳରେ କି ଆମର ଏ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଆମର ମସଲା ଯେତେ ଭଲ କଷି ହେବ, ତରକାରୀର ଟେଷ୍ଟ ସେତେ ଭଲ ଆସିଥାଏ। ଏହା ମୁଁ ଆଗରୁ ବି ଆପଣମାନଙ୍କୁ କହିଛି। ତେଣୁ ଯେତେବେଳେ ବି ଆମେ ଏହିପରି ଭାବରେ ମସଲାର ତରକାରୀ କରୁଛନ୍ତି, ଏହାକୁ ଭଲସେ ଏହିପରି ଭାବରେ ମସଲାକୁ କଷି ନେବା, ଯେମିତି ତେଲ କରେଇରୁ ପୁରା ଭଲସେ ଛାଡ଼ିଯିବ। ଏଥିରେ ମୁଁ ଏବେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ମୁଁ ଏଠି କମ୍ ହିଁ ଲୁଣ ନେଉଛି, କାରଣ ଯେହେତୁ ମୁଁ ଆଗରୁ ପଣସରେ ଲୁଣ ୟୁଜ୍ କରିଛି। ତା ସହିତ ହିଁ ମୁଁ ଏଠି ମେଥି ପତ୍ରକୁ କ୍ରସ୍ କରିକି ନେଇଯାଉଛି। ଏହା ଆମର ତରକାରୀର ଟେଷ୍ଟକୁ ବହୁତ ହି ବଢ଼ାଇ ଦେଇଥାଏ। ଏବେ ଏସବୁକୁ ଭଲସେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆଉ କୁକ୍ କରିନେବା, ଯେମିତି ମସଲା ପୁରା ଭଲସେ କଷି ହେଇଯିବ ଆଉ ତା'ର କଞ୍ଚା ସ୍ମେଲ୍ ପଳେଇବ। ମସଲା ଆମର ପୁରାପୁରି ଭଲସେ ଏବେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ମୁଁ ଏଠି ଗରମ ପାଣି ହିଁ ଆଡ଼୍ କରିଛି, ଯାହାଫଳରେ କି ଆମର ତରକାରୀର କଲର୍ ବହୁତ ଭଲ ଆସିଥାଏ। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରିନେବେ। ଆଉ ଏବେ ଆମେ ଏହାକୁ ଭଲସେ ମିକ୍ସ କରିକି କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଗ୍ରେଭି ପୁରା ଭଲସେ ଫୁଟିଲାଣି। ଏବେ ଆମେ ଏଥିରେ ଯେଉଁ କୋପ୍ତା ବଲ୍କୁ ବନେଇଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଆମେ ଯେତେବେଳେ ବି ଏଇ ରେସିପିକୁ ବନାଉଛନ୍ତି, ସେତେବେଳେ ଆମେ ଏଇ ଗ୍ରେଭିକୁ ଆଉ ବଲ୍କୁ ଆଗ ଅଲଗା ଅଲଗା ହିଁ ରଖିଥିବା। ଆଉ ସର୍ଭ କରିବାର 10ରୁ 15 ମିନିଟ୍ ପୂର୍ବରୁ ଆମେ ତାକୁ ଏହିପରି ଭାବରେ ଗ୍ରେଭିରେ ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ନହେଲେ ଏହାକୁ ଯଦି ଆମେ ଆଗରୁ ହିଁ ଭଲସେ ଫୁଟେଇକି ରଖିନେବା, ଏହା ପୁରାପୁରି ଗ୍ରେଭିରେ ମିକ୍ସ ହେଇଯିବ ଆଉ ତରକାରୀର ଟେଷ୍ଟ ଜମା ବି ଭଲ ଆସିବନି। ଏବେ ଦେଖନ୍ତୁ, ଆମର ଏଇଠି ପଣସର କୋପ୍ତା ତରକାରୀ ବିଲକୁଲ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ, ଯାହାଫଳରେ କି ବଲ୍ ଗୁଡ଼ିକ ଆମର କୋପ୍ତାର ଗ୍ରେଭିକୁ ସୋକ୍ କରିନେବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିଯିବ। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ଆମର ଏଠି କୋପ୍ତା କରି ବିଲକୁଲ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିପାରିବା। ଏହା ରୁଟି ହେଉ କି ଭାତ ହେଉ, ଯାହା ସହିତ ସର୍ଭ କଲେ ବି ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏଇଠି ପଣସ କୋପ୍ତାର ତରକାରୀ ବି ପ୍ରସ୍ତୁତ ହୋଇଯାଇଛି। ଆଜି ମୁଁ ଆପଣମାନଙ୍କ ସହିତ ପଣସର 4 ପ୍ରକାରର ରେସିପି ସେୟାର କଲି। ଆପଣ ନିଶ୍ଚୟ ଥରେ ଏଇ ରେସିପି ଗୁଡ଼ିକୁ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।